ସଫା ପ୍ୟାକିଂ ଫ୍ୟାକିଂ ସମସ୍ତେ କରିସାରିଲେନି। ଆମର ଟ୍ରେନ୍ ଅଛି ଏବେ ଏଠୁ 5ଟାରେ ମାର୍କାପୁରରୁ ଲୋକାଲ। ତାପରେ ଗୁଣ୍ଟୁରରୁ ପହଞ୍ଚିକି ପୁଣି ଧରିବୁ ବିଶାଖାପଟନମ ପାଇଁ। ବିଶାଖାପଟନମରୁ ଆମେ ପୁଣି ଭାଇଜାକ ଯିବା। ଭାଇଜାକରେ କାଲି ସକାଳେ ପହଞ୍ଚିଲେ ପୁରା ସକାଳେ 7 କି 8ରେ ପହଞ୍ଚିବା। ସେଠି ପହଞ୍ଚିକି ପୁରା ଆମେ ଭାଇଜାକ ବୁଲିବା ଦିନ 3ଟା ଯାଏଁ। ତାପରେ ଭାଇଜାକରୁ ଆମର ବାଲେଶ୍ୱର ଟ୍ରେନ୍ ଅଛି। ବାଲେଶ୍ୱର ପହଞ୍ଚେ ମେ ବି କାଲି ରାତି 2-3 ହେଇଯିବ। ସମସ୍ତେ କାନ୍ଦି କୁନ୍ଦାକି ରେଡ଼ି ହେଇଗଲେନି। ମୁଁ ତ ଏକ୍ଜାମ୍ ଦେଇକି ଆସିସାରିଲିନି ଯେ ଫାଇନାଲି ଘରକୁ ଯିବା। ଆଉ ମୋ ରୁମମେଟ୍ ମାନେ, ସାଙ୍ଗମାନେ, ଦିଦିମାନେ, ଘରକୁ ଯିବା ଯେ କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ମାତ୍ର ଏତିକି ଶୁଭାଗଲାନି। ଆଉ କେତେ ଏକ୍ସାଇଟେଡ୍?
ବହୁତ।
ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ବି। ଆରେ, ଏତେ ଦୂର ବାପା ମାଙ୍କୁ ଛାଡ଼ିକି, ସେ ବି ଏକଲା, ବହୁତ ମନ ଗୁଡ଼ଉଛି ମୋ ଭାଇ ଭଉଣୀମାନଙ୍କର, ମୋ ମା ବାପାଙ୍କର। ତେଣୁକରି ଖାଲି କେତେବେଳେ ଯାଇ ଖାଲି ଘରେ ପହଞ୍ଚିବୁ। ସମସ୍ତେ ଛିଡ଼ା ହେଇଛନ୍ତି ଟ୍ରଲି ଫଲି ଧରିକି। ସବୁ ପୁରା ଟ୍ରଲି ଫ୍ରଲି ନେଇକି ରେଡ଼ି ହେଇସାରିଛନ୍ତି। ଅଟୋ ବି ଆସିଗଲାନି, ଷ୍ଟେସନ ଯିବା। ତ ଆମେ ଆସିକି ଷ୍ଟେସନରେ ପହଞ୍ଚିଛୁ। ଆଉ ଆସିକି ଆମକୁ ଦେଇଥିଲେ କ'ଣ ବ୍ରେଡ଼୍ ଫ୍ରେଡ଼୍, କୁରକୁରି ଫୁରକୁରି। ମୋତେ ଭୋକ ଲାଗିଥିଲା, ମୁଁ ସବୁ ଖାଇ ଖୁଆ ସାରିଲିନି। ଟ୍ରେନ୍ ତାର ଏବେ ଲେଟ୍ ଦେଖାଉଛି, 5ଟା 45। ୱେଟ୍ କରୁଛେ ସମସ୍ତେ। ତ ଏବେ ଆମେ 9ଟା ହେଇଛି, ଆମେ ଗୁଣ୍ଟୁର ଷ୍ଟେସନରେ ଆସିକି ପହଞ୍ଚିଯାଇଛୁ। ଗୁଣ୍ଟୁରରୁ ପୁଣି ବିଶାଖାପଟନମ, ବିଶାଖାପଟନମରୁ ପୁଣି ବାଲେଶ୍ୱର। 9ଟା ବାଜିଲାଣି। ସେ ଲୋକାଲ୍ ଟ୍ରେନ୍ରେ ଆସୁଥିଲୁ। ନେକ୍ସଟ ଟ୍ରେନ୍ କେତେ ଅଛି ମୁଁ ଜାଣିନି ଆକ୍ଚୁଆଲି। ପଚାରିକି ବୁଝିଦେଲି ଯେ ଆମର ନେକ୍ସଟ ଟ୍ରେନ୍ 11ଟା 20ରେ ଅଛି। ତ ଏବେ 9ଟା 20 ହେଇଛି। କ'ଣ କରିବା ଭାବୁଛେ, ଲଗେଜ ଧରିକି ଧରିକି ଛିଡ଼ା ହେଇଛେ। ଆମର ନୂଆ ସାଙ୍ଗ ଜୁଲି, ହାଇ ଜୁଲି। ଇଏ ଆମ ସହିତ ଜଣେ ଏକ୍ଜାମ୍ ଦେଇ ଯାଇଥିଲେ, ଇଏ ତାଙ୍କ ଝିଅ। ଇଏ ଆମକୁ ଆମ ଏକ୍ଜାମ୍ ମଧ୍ୟରେ ବହୁତ ଏଣ୍ଟରଟେନ୍ କରୁଛି। କେମିତି ଅନଉଛି ଦେଖ ମୋତେ। କାଲି ଟ୍ରେନ୍ରେ ବସିଗଲୁ। ଟ୍ରେନ୍ ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଟ୍ରେନ୍ ଅଲରେଡ଼ି ଷ୍ଟେସନରେ ଛିଡ଼ା ହେଇଥିଲା। ଲାଇଟ୍ ଏତେ ଭଲସେ ନାହିଁ, ମୁଁ ଦେଇଦେଉଛି। ଜଳିଲାନି କେମିତି? ଜଳିଲା। ହଁ, ତ ଟ୍ରେନ୍ ଛାଡ଼ିବ 11ଟା 20ରେ, ଏବେ ହେଇଛି 10ଟା 45। ତ ଆମେ ଟିକେ ଚେଞ୍ଜ କରିକି ରେଡ଼ି ହେଇସାରିଲୁଣି। ଟ୍ରେନ୍ ଚାଲିବ, ଏଇଠୁ ହିଁ ଷ୍ଟାର୍ଟ ହେବ। କି ଛୁଆ! ଦେଖାଯାଉ କେତେବେଳେ ପହଞ୍ଚିବା ବିଶାଖାପଟନମ। 8ଟା 45 ଟାଇମ୍ ଦେଇଛି, ଜଣା ନାହିଁ କେତେବେଳେ ପହଞ୍ଚିବ। ତାପରେ ସେଠି ଟିକେ ବୁଲାବୁଲି କରିବା। Good morning everyone. ତ ଏବେ ଟ୍ରେନ୍ ଆମର ଲେଟ୍ରେ ଚାଲିଛି, ଏତେ ପର୍ଯ୍ୟନ୍ତ ବିଶାଖାପଟନମରେ ପହଞ୍ଚିନୁ। ସକାଳ ହେଇଗଲାନି। ବ୍ରସ୍ ଫ୍ରସ୍ କରିକି ଆମେ ବସିଛୁ, ଖାଇବାକୁ ପାଉନୁ। ବିସ୍କୁଟ ଖଣ୍ଡେ ଧରିକି ବସିଛୁ। ବାକି ସକାଳେ ଖାଲି ପେଟରେ ବିସ୍କୁଟ ଖାଇତେ ଇଚ୍ଛା ହଉନି, ବାନ୍ତି ଉଠାଉଛି। ଦେଖାଯାଉ ଆମେ କେତେବେଳେ ବିଶାଖାପଟନମରେ ପହଞ୍ଚିବୁ। ଆଉ କିଛି ଏମିତି ଆମେ ଯେବେ ଫାଷ୍ଟ ଯାଇଥିଲେ ଯେତେବେଳେ ମାନେ ଗୁଣ୍ଟୁର, ସେତେବେଳେ ବୋଧେ ଟ୍ରେନରେ ବୋଧେ ହର 5 ମିନିଟ୍ ଥରେ ଖାଇବା ବାଲା ଆସୁଥିଲା, ଯେଥିରେ ଆମେ ଇରିଟେଟ୍ ହେଇଯାଉଥିଲେ। ଆଉ ଏବେ ଆସୁ ହିଁ ନାହିଁ, ଭୋକ ଲାଗୁଛି ବୋଲି।
ଆସୁନି।
ମିଛରେ ଏମିତି ଆକ୍ଟିଂ କରୁଛନ୍ତି, ଚାय ଚାय, ଗରମ ଚାय, ଗରମ ସମୋସା। ଆମେ ସତରେ ଭାବୁଛୁ ଖାଇବା ଆସିଗଲା ବୋଧେ, ଦେଖିଲାକୁ ଆସୁନି। ମୁଁ ବିଶ୍ୱନାଥ ସାଙ୍ଗରେ କଜିଆ କରିକି, ନା କଜିଆ କରିନି, ମାନେ କହିଦେଲି ଯେ ଛାଡ଼ିଦେ, ସେ ଭଲ ଛୁଆଟା, ଛାଡ଼ିଦେଲା ମୋତେ ୱିଣ୍ଡୋ ସିଟ୍। ତାପରେ ମୁଁ ବହୁତ ଖୁସି ଅଛି ୱିଣ୍ଡୋ ସିଟ୍ ପାଇକି। ଗଲାବେଳେ ଟୋଟାଲି ପାଇନଥିଲି, ବହୁତ ଷ୍ଟ୍ରଗଲ୍ କରି କରିକା ଏଥର ପାଇଛି, ମୋତେ ବଡ଼ ଖୁସି ଲାଗୁଛି। ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ ଗ୍ରୀନ୍ ଗ୍ରୀନ୍। ଟ୍ରେନ୍ ଏତେ ଧୀରେ ଧୀରେ କଣ ପାଇଁ ଯାଉଛି? ଷ୍ଟେସନ ପହଞ୍ଚିଗଲାଣି।
ଖାଇବା ପାଇଁ ଚାହୁଁନାହାନ୍ତି, କେବଳ ଦେଖୁଛନ୍ତି ଆଉ ଚେକ୍ କରୁଛନ୍ତି। ଖାଇଦେଲେ। ଏଠି ଚେକିଂ ଚାଲିଛି। ଏବେ ତ ଛଡ଼ି ଓ ସେର ଧନି, ସେର ଧନି ବେ ଖା।
ପୁରା ପାହାଡ଼ ପାଖରେ ପାଖରେ ଆମେ ଚାଲିଛେ। ଆମେ ଆକ୍ଚୁଆଲି ବିଶାଖାପଟ୍ଟନମରେ ପହଞ୍ଚିଗଲେ ନା, 1 କିଲୋମିଟର ପହଞ୍ଚିଗଲୁ। ବାକି ଟ୍ରନ୍ ପରେ ରଥ ରକ ଚାଲିଛି। ଟାଇମ୍ କେତେ ହେଲାଣି? 9ଟା ହବ। ଆଉ ପାଣିରେ ଦେଖନ୍ତୁ, ମୋର କେମିତି ପିମ୍ପଲ୍ସ ବାହାରି ପଡ଼ିଛି, କଳା ବି ପଡ଼ିଯାଇଛି। ମୋ ମା ମୋତେ ଚିହ୍ନିପାରିବ।
ମୋଟା ବସିଥିଲା ତମ ବାହାରେ।
ଖାଲି ଆମେ ବିଶାଖାପଟ୍ଟନମ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ବସ୍ ଏବେ ଅଟକିବ ହିଁ, ଆମେ ଡିଆଁ ମାରିକି ପଳେଇବା। ବିଶାଖାପଟ୍ଟନମ ଟ୍ରେନ୍ ଷ୍ଟେସନ, ସରି, ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଲୁ। ତାପରେ ଗୋଟେ ଫ୍ରେଶ୍ ଫ୍ରେଶ୍ କେଉଁଠି ଗୋଟେ ହବୁ ଭାବୁଛୁ। ତାପରେ ଆମେ ଯିବୁ ଭାଇଜାଗ। ଫାଇନାଲି ପହଞ୍ଚି ସାରିଛେ। ଏଠି ଆମର ଲଗେଜ ବୋହି ବୋହି ଅଣ୍ଟା ଭାଙ୍ଗିଗଲାଣି। ଚାଲିଛନ୍ତି ସମସ୍ତେ। ମୋ ଟ୍ରଲି ଟାଣି ହିଁ ପାରୁନି। ରକ୍ଷା କର। ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। କେଉଁଠି କ'ଣ ଗୋଟେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହବା, ସେଇଥିପାଇଁ ଫ୍ରେଶ୍ ଫ୍ରେଶ୍ ହବା, ସେଇଥିପାଇଁ ଖୋଜା ସେଇଥିପାଇଁ ଖୋଜାଖୋଜି ଚାଲିଛି।
ଏ ହେ, ମୁଁ ଜଳିବନି। ଏ ହେ, ଏ ହେ, ମୁଁ ଜଳିବନି।
ପହଞ୍ଚିଲେ ଆମେ ଯାଇକି ସେଇଠି ଯିବା, ତାପରେ ଟିକେ ବୁଲାବୁଲି କରିବୁ। ତ ଆମେ ଫୁଲ୍ ଗେଟଅପ୍ ନେଇକି ରେଡ଼ି ହେଇକି ଷ୍ଟେସନରୁ ଏବେ ଅଟୋ ଧରିକି ଯିବୁ ଭାଇଜାକ୍ ବିଚ୍। ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। Thank you. ଏ ତ ବିଶାଖାପଟ୍ଟନମ। ଏଠି ସବୁ ଆମେ ଛିଡ଼ା ହେଇଛେ, ଅଟୋ ସହିତ ବୁଝାବୁଝି କରୁଛେ। ୱାଓ, କି ପ୍ଲେସ୍! ସବୁ ଜାଗା ଗୁଡାକ ମଜା ଆସିଯାଉଛି।
ଏଟା ଗାର୍ଡେନ, ଚିଲଡ୍ରେନ୍ ମାନଙ୍କ ପାର୍କ।
ଚିଲଡ୍ରେନ୍ସ ପାର୍କଟା କେତେ ସୁନ୍ଦର ହେଇଛି। ୱାଓ, ଆମ ଓଡ଼ିଶା। ଫାଇନାଲି ଆମେ ଭାଇଜାକ୍ ବିଚ୍ରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଜାଗା, ମାନେ ଆଉ କଣ୍ଟ୍ରୋଲ ହଉନି ବିଚ୍ ଯିବା ପାଇଁ। ବହୁତ ସୁନ୍ଦର। Just enjoy the place ୟାର। କ'ଣ ହେଇଛି, ମଜା ଆସିଗଲା। ୱାଓ, ଏଇଠି ବହୁତ ଜୋର ଢେଉ ଆସୁଛି, ବହୁତ ହି ଜୋର ଏଠି ଢେଉ ଆସୁଛି ଆଉ ବହୁତ ସୁନ୍ଦର ଲାଗୁଛି। ପୁରା ବ୍ଲୁ ୱାଟର, ମଜା ଆସୁଛି। ବହୁତ ବଢିଆ ଫିଲିଂ। ଟାଇମ୍ କାଢି ଜୋରସୋର ବୋଲା ଚାଲିଛି ଭାଇଜାକ୍ ବିଚ୍ରେ। ସମସ୍ତେ ଆମେ ଆକ୍ଚୁଆଲି ଗାଧେଇ ପଡ଼ିଛେ। ବହୁତ ଛୁଆ ଏଇଠି ଆସି ଗାଧଉଛନ୍ତି। ମତେ ତ ମୋ ମା ଷ୍ଟ୍ରିକ୍ଟଲି ମନା କରିଥିଲେ ବିଚ୍ରେ ଗାଧେଇବୁ ନାହିଁ। ଆଉ ଏଠି ତ ବିଚ୍ ଆଉ ମାନେ ଢେଉ ଦେଖିକି ଏତେ ଜୋରସେ ଡର ଲାଗୁଛି। ମୋ ମା କ'ଣ କହିବେ, ମତେ ନିଜକୁ ହିଁ ଯାଇତେ ଇଚ୍ଛା ହଉନି। ଦେଖିବା ତ ବହୁତ ଜୋରସେ ପାଣି ଆସୁଛି। Just see the view. ମଜା ଆସୁଛି। ସରି, ଏଠି ଫଟୋ ବି ବହୁତ ସାରା ଉଠଉଛନ୍ତି। ଆମେ ବି କିଛି କିଛି ଉଠେଇଛୁ।
ତମେ ଉପରକୁ ଆଗେ ଯାଉନି।
ହଁ, ମୁଁ ସବୁ ଫଟୋ ଇନଷ୍ଟାରେ ପୋଷ୍ଟ କରିବି, ଷ୍ଟୋରିରେ ଛାଡ଼ିବି। ଯଦି ଆପଣମାନେ ମୋତେ ଇନଷ୍ଟାରେ ପୋଷ୍ଟ, ସରି, ଫଲୋ କରୁନାହାନ୍ତି, ମୁଁ ମୋର ଏଠି ପାଣି ନାହିଁ, ଯାଅ।
ବେ, ଗୋଡ଼ ଖସିବ ଦେଖିକି। ବେ, ବସନି ବେ।
ଉପରକୁ। ହଁ।
ଫାଇନାଲି ମତେ ଲାଗୁଛି ଏଲିନା ଗାଧେଇବ ଏବେ। ଦେଖ, କିସ କହିଥିନି ମୁଁ, କହିଥିନି କିସ ମୁଁ? ଏ ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ବାପରେ, କି ଢେଉ ଆସୁଛି ଦେଖିଲା ବେଳକୁ ଦୌଡ଼। ପବିତ୍ର ମୋର ପାଇଁ ମାନେ ଏକ୍ସାଇଟେଡ୍ ଯେତେ ଅଛି, ଡର ବି ସେତେ ଲାଗୁଛି, କାହିଁକି ଏଠି ଢେଉ ଗୋଟେ ଗୋଟେ ଆସୁଛି, ପୁରା ଅଲଗା ପ୍ରକାର ଡର ଲାଗୁଛି। ଭାଇଜାଗ ବିଚ୍ ବୁଲା ସରିଗଲା। ଗୋଡ଼ ଫୋଡ଼, ଡ୍ରେସ୍ ପତ୍ର ମୋର ଉଦା ହେଇଯାଇଛି। ମୁଁ ଜୁତା ପଡ଼ିଆ ଧରି ଧରିକା ଚାଲିଛି ଏଠି ବିଚ୍ରେ। ପୁଣି ଷ୍ଟେସନ ଯିବୁ। ଷ୍ଟେସନରେ 3ଟାରେ ଆମର ଟ୍ରେନ୍ ଅଛି ବାଲେଶ୍ୱରକୁ। ଫାଇନାଲି ଦୀର୍ଘ 10 କି 11 ଦିନ ପରେ ମୁଁ ଘରକୁ ଯିବି। ଏରୋପ୍ଲେନ୍ ଯାଉଛି, ସାଉଣ୍ଡ ତ ହେଉଥିବ, ବାକି ଆମେ ଖୋଜିକି ପାଉନେ। ସାଙ୍ଗ ସବୁ ପାଣିରେ ପଡ଼ିଛନ୍ତି। ଏମାନେ ସବୁ ଆମ ସାଙ୍ଗରେ ଆସିଛନ୍ତି, ସବୁ ପାଣିରେ ପଡୁଛନ୍ତି। ଇଏ ହଉଛି ଆମ ସାଙ୍ଗରେ ଆସିଛି ଆମ ସାଙ୍ଗମାନଙ୍କ ଭିତରୁ ଜଣେ। ତୁମ ନାଁ କୁହ।
ମୋ ନାଁ ଅଭିଷେକ।
ଆହୁରି ସବୁ ସେଇଠି ଡୁବୁଛନ୍ତି। ଆମେ ଗାଧେଇ ଗୁଧେଇକି ଆସିଛେ ତ ବେଶୀ କିଛି ଡୁବୁନି, ଘର ବନା ହେଇଛି। ଆଉ ଏଠି ବହୁତ ଜୋର ପାଣି ଆସୁଛି, ସେଇଥିପାଇଁ ଆମେ ଗାଧା ଗୁଧି କରୁନେ। ଡୁବୁଛନ୍ତି ପୁରା ଛୁଆ ଗୁଡାକ ଏଠି। ମୁଁ ତ ଟିକେ ସେଇଠି କୂଳରେ ଛିଡ଼ା ହେଇ ଛିଡ଼ା ହେଇ ମୋ ଡ୍ରେସ୍ ଅଧା ଉଦା ହେଇଗଲାଣି ପୁରା। ଏତେ ଜୋରସେ ମାନେ ଢେଉ ଆସୁଛି ଗୋଟେ ଗୋଟେ। ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଉଛି। ଅଲଗା ପ୍ରକାର ଖରା। ଖାଲି ପାଦରେ ଶୁଖିଲା ବାଲିରେ ଚାଲିଗଲେ ଲାଗିଲା ଯେମିତି ମୋର ପାଦ ପୋଡ଼ି ଚାଲିଗଲା, ଫାଟିଯିବ ଯେମିତି। ଏଇଠି ଗୋଟେ କ'ଣ ଇଣ୍ଡିଆନ୍ ସରି ଭାଇଜାଗ କ୍ରାଫ୍ଟ ବଜାର ପଡ଼ିଛି ପୁରା ବିଚ୍ ସାମ୍ନାରେ। ତ ଆମେ କହିଲେ କାହିଁକି ୟାର ଫାଇଦା ନ ଉଠାଯାଏ, ସେଥିପାଇଁ ଉଠିକି ଚାଲି ଆସୁଛେ। ଟିକେ ୟା ଭିତରକୁ ପଶିବା, କ'ଣ କ'ଣ ଅଛି ୟା ଭିତରେ, କ'ଣ ନାହିଁ। ଭୋକ ବି ଲାଗିଲାନି, ସକାଳୁ ପୁଣି କିଛି ବି ଖିଆ ହେଇନି, 12ଟା ବାଜିଲାନି। ଗାଧେଇକି ତ ଆସି ବିଚ୍ ଏତେ ସମୟ କ'ଣ କରିବି, ସେଥିପାଇଁ ମୁଁ ପଳେଇ ଆସିଲି ଉପରକୁ। ଏଇଟା ସେ କ୍ରାଫ୍ଟ ବଜାର ଭିତରେ ବଢ଼ିଆ ବଢ଼ିଆ ଜିନିଷ ସବୁ ୟା ଭିତରେ ରଖିଛନ୍ତି, ସବୁ ବନା ହେଇଛି। ଏସବୁ ଚୁଡ଼ି। ଏଇଠି ଆସ, ଏଠିକି ଆସ। ଏଠି ସବୁ କେତେ ସାରା ଦୋକାନ ବଜାର ପଡ଼ିଛି ସେ କ୍ରାଫ୍ଟ ମେଳା ଭିତରେ। ମୁଁ ସବୁ ବୁଲୁଛି, ଗୋଟେ ଗୋଟେ ଦେଖିଛି, ଦେଖୁଛି। ଏବେ ଗୋଟେ ରେଷ୍ଟୁରାଣ୍ଟକୁ ସେଇ ବିଚ୍ ପାଖରେ, କାହିଁକିନା ସକାଳୁ ପୁଣି କିଛି ବି ଖିଆ ହେଇନି। ମୁଁ ଗୋଟେ ଖାଲି କଦଳୀ ଖାଇଥିଲି, ଆପଣମାନେ ଦେଖିଥିବେ। ପ୍ରବଳ ଭୋକ ଲାଗିଲାନି।
ରୁଟି ଅର୍ଡ଼ର କରିଛି, ତା ରୁଟି ଦେଖିକି ତା ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଇଛି ପୁରା।
ଏଗୁଡ଼ା ଭେଜ।
ନାନ୍ ତ ଏଠି ଆଭେଲେବଲ୍ ନାହିଁ। କେମିତି ଲାଗୁଛି ରୁଟି? କ'ଣ କହିବେ ଆପଣ ରୁଟି ପାଇଁ? ତା ଏକ୍ସପ୍ରେସନ୍ ଟିକେ ଦେଖ।
ଖୁଆଇବ ବଡି
ଶ୍ରାବଣ ମାସ କରିକି ବିଚରା କାନ୍ଦୁଛି ଭେଜ୍ ଖାଇକି।
ଗୋଟେ 15 ଟଙ୍କାର ରୁଟି ଏଇଟା।
ଆଚ୍ଛା, କଣ କରି ରଖିଛି? ମୁଁ ଏଇଟା ରଖିବ।
ତ ଫାଇନାଲି ଆମେ ଖାଇ ଖୁଆ ଦେଲୁ, ଯାଉଛୁ ଷ୍ଟେସନ ପୁଣି ଆଉଥରେ, କାହିଁକିନା ଆମ 3ଟାରେ ପୁଣି ଟ୍ରେନ୍ ଅଛି।
ତ ମୁଁ କହୁଛି ମୋ ପକେଟଟା କାଇଁ ହାଲକା ହାଲକା ଲାଗୁଛି।
ସେଠି ପଛରେ ତ ବିଚ୍ ଦେଖାଯାଉଛି।
ଚିଲଡ୍ରେନ୍ ପାର୍କଟା ଚିଲଡ୍ରେନ୍।
ୱାଓ, କେତେ ବଢିଆ ଜାଗା ଗୁଡ଼ା ଏଠି।
ଏଇଟା ରାମକୃଷ୍ଣ ମିଶନ ଆଶ୍ରମ।
ମଜା ଆସିଗଲା, ଯାଅ।
ର ର ର ରସ୍ ବିଚ୍ଟା ଦେଖିବୁ।
ୱାଓ, ଏ ବିଚ୍ ଟା ଖତରନାକ ହେଇଛି ରେ। ମୁଁ ୱେଟ୍ କରିପାରୁନି, ଓହ୍ଲେଇ ଯିବି ଖାଲି କେରକ।
ର, ସେ ପାହାଡ଼ଟା ଦେଖାଯାଉନି। ହଁ।
ୱାଓ, କେତେ ସୁନ୍ଦର ହେଇଛି, ଓ ମାଇ ଗଡ୍। ୱାଓ, ଦେଖିପାରୁଥିବେ ପୁରା ପାହାଡ଼କୁ କାଟିକି ଏ ବିଶାଖାପଟନମ ସିଟି, ଭାଇଜାଗ ସିଟିଟା ଯାହା ପୁରା ପାହାଡ଼। ଏଇଟା ତାଙ୍କ ଷ୍ଟେସନ। ରିଟର୍ନ କରି ଆସିଲୁ ବିଶାଖାପଟନମ ଷ୍ଟେସନକୁ। ଏଠି ପୁରା ପାହାଡ଼କୁ କାଟିକି ସବୁ ହେଇଛି। ଏଠି ହଉଛି ଆଉ ବାଲେଶ୍ୱର ବାକି ବର୍ଷା ହଉଛି। ଭାଇଜାଗ ବୁଲିକି ପୁଣି ଷ୍ଟେସନରେ ପହଞ୍ଚିଛୁ। ହୁଲିଆ ପୁଣି ଚେଞ୍ଜ ହେଇଗଲାନି because ପୁଣି ଟ୍ରେନରେ ଯିବୁ ନା, କମ୍ଫର୍ଟେବୁଲ୍ ତ ଲାଗିବନି। ଆମେ ଚେଞ୍ଜ କରି କୁରା ଦେଇକି ଏଠି ଆମେ 1 ନମ୍ବରରେ ଅଛୁ। ଆମ ପୁଣି ନେକ୍ସଟ ଟ୍ରେନ୍ ଲାଗିବ 7 ନମ୍ବରରେ। ଟ୍ରଲି ଘୋଷାରି ଘୋଷାରି ଆମେ ନେଇକି ଯାଉଛେ 7 ନମ୍ବରକୁ। ତାପରେ 3:30ରେ ଟ୍ରେନ୍ ଅଛି, ଯିବୁ। ଆଉ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି ମୋତେ। ମୋ ଟ୍ରଲି ବି ଟଣା ଯାଉନି ମୋ ଦ୍ୱାରା। ଓ ପୁଣି ଆମେ ବିଶାଖାପଟନମରୁ ବାଲେଶ୍ୱର ପାଇଁ ବାହାରି ପଡ଼ିଲୁ। ଆଉ ବେଶୀ ପର୍ଯ୍ୟନ୍ତ ମୋର ଭିଡ଼ିଓ କରିକି ପେସେନ୍ସ ସରିଗଲାଣି, ମୋବାଇଲରେ ଚାର୍ଜ ସରିଗଲାଣି। ଆଉ ଏଇଟା ଗୋଟେ ଟ୍ରେନ୍ ଚାର୍ଜିଂ ପଏଣ୍ଟ ନାହିଁ, ଗୋଟିଏ ଚାର୍ଜିଂ ପଏଣ୍ଟ ବାଥରୁମ୍ ପାଖରେ, ସେ ଧରିକି ଛିଡ଼ା ହେଇତେ ପଡ଼ିବ। ତ ମୁଁ ପହଞ୍ଚିକି ଦେଖେଇବି। Bye bye. ଏଠି ସବୁ ଚାଲିଛି କ'ଣ? ପଦ୍ୟାଂଶ ଚାଲିଛି, ଗୀତ ପଦ୍ୟାଂଶ ଚାଲିଛି।
ଗୋଟେ ଭଲ ଗୀତ କେନ?
ଲ।
ଲ ଦ ଦ ଦ।
ତାଙ୍କ ଟିମ୍ ଏବେ।
ଦ ଦ ହଁ।
ଦୁଃଖୀ ମଣିଷର ଗୋଟେ।
ମଣିଷ।
ବା ବା।
ଇଜ୍ଜତ କେତେ ନା।
ଗାଉ ଗାଉ।
ମନେ ପଡୁନାହିଁ। ହାୟ ମହତ କେତେ ତେଣୁ କାଳିଆରେ ତୋତେ ମୋ ପାଇଁ ତେଣୁ।
What?
कहते हो मेरी इन सांसों में, कहते हो कहते हो।
ଆମେ ବାଲେଶ୍ୱର ଆସିକି ପହଞ୍ଚିଗଲୁ। ରାତି 2ଟା ହେଇଛି ଏବେ। ମୁଁ ଆଉ ବେଶୀ କିଛି କହିପାରିବିନି। ମୋ ବାପା ଆସିଛନ୍ତି ମୋତେ ନେଇତେ, ମୁଁ ପଳେଇବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ଏଇଠି ମୋ ବ୍ଲଗ୍ ଶେଷ, ମୋ ଜର୍ଣ୍ଣି ଶେଷ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night. ମୋର ଆଉ ପେସେନ୍ସ ନାହିଁ।